କନ୍ଧମାଳ ଜିଲ୍ଲା ବେଲଘର ରେଞ୍ଜର ଝିରିପାଣି ସେକ୍ସନରୁ ହାତୀ ମୃତଦେହ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ କଳାହାଣ୍ଡି ଜିଲ୍ଲା ତଙ୍ଗସିର ନିକଟରୁ ଉଦ୍ଧାର ଘଟଣା। ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହନ୍ତଙ୍କ ପକ୍ଷରୁ ଫେରାର ଡେପୁଟି ରେଞ୍ଜର ବିନୟ କୁମାର ବିଶିଙ୍କ ନାଁରେ ମାମଲା ପଞ୍ଜୀକୃତ ହୋଇଛି। ନିଲମ୍ବିତ ବେଲଘର ଡେପୁଟି ରେଞ୍ଜର ବିନୟ କୁମାର ବିଶି ଓ ଅନ୍ୟମାନଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଥିବା ବିଭାଗୀୟ ବନ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବେଲଘର ରେଞ୍ଜରେ ବନ୍ୟପ୍ରାଣୀ ଅପରାଧ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଛି। ହାତୀ ମୃତଦେହକୁ ଅନଧିକୃତ ପରିଚାଳନା ଓ ସ୍ଥାନାନ୍ତର ସହ ତଥ୍ୟ ଲୁଚେଇବା ଓ ପ୍ରମାଣକୁ ବିକୃତ କରିବା ଅପରାଧରେ ମାମଲା ପଞ୍ଜୀକୃତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର। ଗୋପୀନାଥ, ଡେପୁଟି ରେଞ୍ଜରଙ୍କ ନାଁରେ ବର୍ତ୍ତମାନ ମାମଲା ରୁଜୁ ହୋଇଛି, ଏନେଇ ବନ ଅଧିକାରୀଙ୍କ ତରଫରୁ ସୂଚନା ଦିଆଯାଇଛି, କ'ଣ ମାମଲା ରୁଜୁ ହୋଇଛି ତାଙ୍କ ବିରୋଧରେ ଗୋପୀନାଥ?
ହଁ, ଦେଖନ୍ତୁ ଏଲିନା, ନିଶ୍ଚିତ ଭାବେ ଜାଣିଥିବେ ଯୋଉ କନ୍ଧମାଳ ଜିଲ୍ଲା ଯୋଉ ରହିଛି ବାଲିଗୁଡା ବନଖଣ୍ଡ ଅନ୍ତର୍ଗତ ଯୋଉ ବେଲଘର ରେଞ୍ଜର ଝିରିପାଣି ସେକ୍ସନରୁ ଯେପରି ଭାବେ ହାତୀର ମୃତଦେହକୁ ଖଣ୍ଡ ବିଖଣ୍ଡିତ କରି କଟାଯିବା ଏବଂ ପରବର୍ତ୍ତୀ ସମୟରେ ତାହାକୁ ଗୋଟିଏ ନର୍ସରୀ ମଧ୍ୟରେ ରଖିବା ଏବଂ ପରବର୍ତ୍ତୀ ସମୟରେ ପୁଣି ଯୋଉ ରହିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ଯୋଉ କଣ୍ଟେଶ୍ୱର ଗାଁ ନିକଟ କେନାଲରେ ପୁଣି ଥରେ 7 ଫୁଟ ମାଟି ଖୋଳିକି ପୋତିଦେବା, ଯୋଉ ତମାମ ଏହି ଯୋଉ ଘଟଣାକୁ ନେଇକି ଯେତେବେଳେ ଗୋଟେ ଚର୍ଚ୍ଚା ମଧ୍ୟ ଚାଲିଛି, ହାତୀ ମୃତ୍ୟୁ ପରବର୍ତ୍ତୀ ସମୟରେ ତଥ୍ୟ ଲୁଚେଇବା କଥା କୁହାଯାଉ ଏବଂ ପ୍ରମାଣକୁ ନଷ୍ଟ କରିବା ଭଳିଆ ଯୋଉ ଅଭିଯୋଗ, ସେଇ ଅଭିଯୋଗ କ୍ରମେ ଯୋଉ ବର୍ତ୍ତମାନ ଆପଣ ଜାଣିଥିବେ ଯୋଉ ମଙ୍ଗଳବାର ଦିନ ବେଲଘର ରେଞ୍ଜର ଯିଏ ରହିଛନ୍ତି ଇନଚାର୍ଜ ଡେପୁଟି ରେଞ୍ଜର ବିନୟ କୁମାର ବିଶିଙ୍କୁ ଯଦିଓ ନିଲମ୍ବିତ କରାଯାଇଛି, ତେବେ ବର୍ତ୍ତମାନ ଆଜି ଏ ନେଇକି ବନ୍ୟପ୍ରାଣୀ ଆଇନର ଯୋଉ ଅପରାଧ ରହିଛି, ସେଇ ଆଇନ ଅନୁସାରେ ବର୍ତ୍ତମାନ ବେଲଘର ରେଞ୍ଜରେ 72 ବାଇ ଯୋଉ ରହିଛି 2025-26ରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି ଏବଂ ବାଲିଗୁଡା ଡିଏଫଓଙ୍କ ପକ୍ଷରୁ ଏହି ମାମଲା ରୁଜୁ କରାଯାଇଛି। ଏଥିପାଇଁ କି ଯୋଉ ହାତୀର ମୃତ ଦେହକୁ ଯୋଉ ଅନଧିକୃତ ଭାବରେ ଯୋଉ ପରିଚାଳନା କରିବା, ତା ସହିତ ଗୋଟେ ସ୍ଥାନାନ୍ତର ମଧ୍ୟ କରିବା, ଏପରିକି ଯୋଉ ତଥ୍ୟ ଲୁଚେଇବା ଏବଂ ତା ସହିତ ପ୍ରମାଣକୁ ବିକୃତ କରିବା ଯୋଉ ଗୋଟେ ଭଳି ଘୃଣ୍ୟ କାର୍ଯ୍ୟ, ସେଇ ନେଇକି ଯୋଉ ବେଲଘର ଯିଏ ରହିଛନ୍ତି ଡେପୁଟି ରେଞ୍ଜର ବିନୟ କୁମାର ବିଶିଙ୍କ ନାଁରେ ଏଫଆଇଆର ରେଜିଷ୍ଟ୍ରି ହେଇଛି ଏବଂ ଏବେ ବି ଯଦି ଅଧିକ ତଦନ୍ତ ଜାରି ରହିଛି, ତେବେ ଯୋଉ ଏହି ଘଟଣାରେ
ଗୋପୀନାଥ, ଏହି ଘଟଣାରେ ସମ୍ପୃକ୍ତି ନେଇ ଆଉ ଜଣେ ଯୁବକଙ୍କୁ ମଧ୍ୟ ଅଟକ ରଖିଛି ବନ ବିଭାଗ। କଣ କୁହାଯାଉଛି ବନ ବିଭାଗ ତରଫରୁ, ତାଙ୍କର ସମ୍ପୃକ୍ତି ଏଥିରେ କିଭଳି ରହିଛି?
ଦେଖନ୍ତୁ ଏଲିନା, ଯେପରି ଭାବେ ଯୋଉ ବେଲଘର ରେଞ୍ଜରେ ଯୋଉ ବନ୍ୟପ୍ରାଣୀ ଅପରାଧ ଆଇନ ଅନୁଯାୟୀ ମାମଲା ତ ରୁଜୁ ହେଇଛି ଏବଂ ଅନ୍ୟମାନେ ଅର୍ଥାତ୍ ଯୋଉମାନେ ଏହି ଘଟଣାରେ ସହଯୋଗ କରୁଥିଲେ, ପ୍ରମାଣ ନଷ୍ଟ କରିବା କଥା ହଉ, ତଥ୍ୟକୁ ଲୁଚେଇବା ଏବଂ ଯୋଉ ହାତୀର ଖଣ୍ଡ ବିଖଣ୍ଡିତ ଯୋଉ ମୃତ ଶରୀରକୁ ବିକୃତ କରିବା ଭଳି ଯୋଉ ସଙ୍ଗୀନ ଅପରାଧ ଯୋଉମାନେ ରେ ସାମିଲ ଅଛନ୍ତି, ସେଇ ଫେରାର ରେଞ୍ଜର ଯିଏକି ଆପଣ ଜାଣିଥିବେ ନିଲମ୍ବନ ପରେ ବର୍ତ୍ତମାନ ବି ଫେରାର ଅଛନ୍ତି, ଏନେଇ ସୂଚନା ମଧ୍ୟ ମିଳିଛି। ତେବେ ଯାହା ସୂଚନା ମିଳିଛି, ହୃଷିକେଶ ପଣ୍ଡା ଯିଏକି ବେଲଘର ଅଞ୍ଚଳର ହିଁ, ଯାହା ସୂଚନା ମିଳିଛି କି ବେଲଘର ଯୋଉ ଡେପୁଟି ରେଞ୍ଜର ଯିଏ ରହିଛନ୍ତି ତାଙ୍କର ଡ୍ରାଇଭର କଥା କୁହାଯାଉଛି, ଯିଏକି ସବୁ ଘଟଣା ସମ୍ପର୍କରେ ସେ ଜାଣିଥିଲେ ଏବଂ ବେଲଘର ଅଞ୍ଚଳରୁ ଯୋଉ ରହିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗାକୁ ମୃତ ଶରୀର ନେବା ଆଣିବାରେ ମଧ୍ୟ ସାହାଯ୍ୟ କରିଥିଲେ। ଯଦିଓ ଅନ୍ୟମାନଙ୍କର ବି କାହାର ସମ୍ପୃକ୍ତି ରହିଛି ନ ରହିଛି ତାକୁ ନେଇକି ଯୋଉ ଭୁବନେଶ୍ୱର ଆସିଥିଲେ ଜଏଣ୍ଟ ଟାସ୍କ ଫୋର୍ସ ତନତନ କରି ଜେରା ମଧ୍ୟ କରୁଥିଲେ ଏବଂ ନମୁନା ମଧ୍ୟ ସଂଗ୍ରହ କରି ସେମାନେ ଭୁବନେଶ୍ୱର ଫେରି ମଧ୍ୟ ସାରିଛନ୍ତି।
ବିଲକୁଲ, ବର୍ତ୍ତମାନ ପାଇଁ ଯେମିତି ଆପଣ ସୂଚନା ଦେଉଛନ୍ତି ଗୋପୀନାଥ, ଡେପୁଟି ରେଞ୍ଜରଙ୍କ ନାଁରେ ମାମଲା ରୁଜୁ ହୋଇଛି, ସେ ଏବେ ବି ଫେରାର ଅଛନ୍ତି ଏବଂ ଅନ୍ୟ ଜଣେ ଯୁବକ ହୃଷିକେଶ ପଣ୍ଡା ତାଙ୍କର ସମ୍ପୃକ୍ତି ନେଇ ମଧ୍ୟ ତାଙ୍କୁ ବନ ବିଭାଗ ତରଫରୁ ଅଟକ ରଖାଯାଇଛି। ତେବେ ଆଉ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ଅଛି ସେ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଧନ୍ୟବାଦ ଗୋପୀନାଥ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।